ଆମର ଖଇନି ଖାଇବ ବୋଲି ଏତେ ବାଟ ଯାଉଛି, ଗୋଟେ ଖଇନି ଖାଇବ ବୋଲି ବ୍ୟାଗଟାକୁ କାନ୍ଧରୁ ବାହାର କରି ଗୋଲେଇକି ନେଇଯାଉଛି। ଆଉ ଇଏ ତ ଆମର ଗୋଟେ ନିଆଳି ମେଣ୍ଢାକିଆ ଅଛି ଯେ, କ'ଣ ଖାଉଛ ବାବା? ସଫଲ ଆଉ କ'ଣ ଖାଉଛ?
ଭାଇ, ଆମେ କିଛି ଖାଉନୁ, ଆମେ କିଛି ଖାଉନୁ, ଆମେ ପୁରା ସାଂସାରିକ ଲୋକ, ପୁରା ସାଧା ଲୋକ।
ଅଜୟ ବାବୁ, କ'ଣ କହିବ? ଆଜି ମୟୁରଭଂଜ ଆଜି ଯାଉଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ କ'ଣ, ଆଉଥରେ ଯାଇଥିଲି ଯେ, କିନ୍ତୁ ସ୍ୱପ୍ନରେ।
ସ୍ୱପ୍ନରେ ଯାଇଥିଲେ ଆଜି। ଆଉ ତମେ ଆଗରୁ ଯାଇଥିଲ ମୟୁରଭଂଜ ନା ଏବେ ଯାଉଛ?
ନାଇଁ, ଅଇନା ଫାର୍ଷ୍ଟ ଟାଇମ୍।
ଆଉ ତମର?
ମୋର ନୂଆ।
ଆଉ ଭାଇ, ମୁଁ ବି ନୂଆ, ସବୁ ନୂଆ ନୂଆ ଜାଣିଥିବ, ଭଲ ଲାଗିବ। ଆଉ ଗଲା ପରେ ସମସ୍ତଙ୍କର ଡ୍ୟାସ୍ ଫାଟିଯିବ, ତେଣୁକରି ଆଉ କିଛି କରିହେବନି। ଆମେ ଗଲେ ଦେଖିବୁ ରୁମ୍ ଫୁମ୍ ମିଳୁଛି କି ନାହିଁ। ଆମେ ରହିବୁ ଏଇନା ମାସେ ଖଣ୍ଡେ। ଆଉ ଅଜୟ ବାବୁଙ୍କର ଆମର ପୋଷ୍ଟିଂ ହେଇଯାଇଛି, ଆମର ଟ୍ରେନ୍ ପଛେ ପଛେ, ଟ୍ରେନ୍ ଆଗରେ ଲଣ୍ଠନ ଧରିକି ଲଣ୍ଠନ ନେଇକି ଦୌଡ଼ିବେ।
ଲଣ୍ଠନ ନେଇକି।
ଠିକ୍ ପଏଣ୍ଟଟା ଧରିଛି। ଆଉ କ'ଣ ଅଜୟ ବାବୁ, ଖାଇ ପିଇ ଦରକାର ନାହିଁ, ଡ୍ୟାସ୍ ଡ୍ୟାସ୍ ହେଲେ ଆଉ ଚାକିରି ନାହିଁ।
କ'ଣ ସେଇଟା, କରମଣ୍ଡଳ ଯୋଉଠି ଆକ୍ସିଡେଣ୍ଟ ହେଇଥିଲା, ସେ ସ୍କୁଲ ନା କ'ଣ ସେ ଗାଁ ନା?
ଡ୍ୟାସ୍ ଗାଁ ନାଁଟା କ'ଣ?
ବାହାନଗା ସ୍କୁଲରେ
ବାହାନଗା ସ୍କୁଲ ସିକ୍ୟୁରିଟି ଗାର୍ଡ। ବାହାନଗା ପାଇଁ ଯୋଉ ନ୍ୟୁଜ୍ ବାହାରିଥିଲା, ଭୂତ ଭୂତ ବାହାରୁଛି, ସିକ୍ୟୁରିଟି ଗାର୍ଡଟା ଭୟଭୀତ ହେଇଯାଇଥିଲା। ଇଏ ଆମର ପୁରା ଏକ ନମ୍ବର ସିକ୍ୟୁରିଟି ଗାର୍ଡ, ହାଇଟ୍ 6 ଫୁଟ ଖଣ୍ଡେ ଅଛି, କିନ୍ତୁ ଗାଡ଼ିରେ ବଇଛି ବୋଲି ଜଣା ପଡୁନି।
ଆମେ ଡ୍ୟୁଟି
କିନ୍ତୁ ମୁଁ ଜଣେଇଦେବି। ଆଉ ଚାଲ ବାହାରିବା। ମାନେ ଆମର।
ନା ନା, ବ୍ଲାକମେଲ କାହିଁ କରିବୁ? ବ୍ଲାକମେଲ କରିବୁନି। ଏଟା ବ୍ଲଗ ବନିଆ ହବ। ଦିଦି, ଆଉ ଗୋଟେ ମୁଢ଼ି ଦବା। ରେଡି। ପୁରା ପିଲାଟା ପୁରା ଏକା ନିଶ୍ୱାସରେ ହାଣ୍ଡିଆ ପିଇ ଯାଇ ଚାଲିଛି। ଅଜୟ, ତୋର ଅନୁଭୂତି କେମିତି? ଅଜୟ, ରେଡି ତ? ଉଠାଉନୁ। ଚାଖଣ ବାପ କହିଲା ମୌଲି ଟୋଟାଲି ପିଉନଥିଲେ, କେଞ୍ଚେଇ ଯାଉଥିଲେ, ଏବେ କହୁଛି ଚାଖଣ। ରେଡି ତ? ମତେ ଟିକେ ଝିମ୍ ଝିମ୍ ଲାଗୁଛି ସାର୍, ଲାଗୁଛି ଏଇଟା ଉଠେଇଲା ପରେ। ତତେ ନେ, ଅଧେ ନେ ପି।
ଏଟା କ'ଣ ପାଣି ଫାଣି ହେଉଛି ନା? ଏଇଟା ଲାଟ୍ରିନ୍ ବାଥରୁମ୍। ହୁଁ।
କୋଉଠି ମିଳିଛି? କୋଉଠି ମିଳିଛି ରୁମ୍?
ହୁଁ।
ତୁଇ ଆସୁଲେ ତୁଇ ଆସିତେ ସେମିତି।
କ'ଣ କହୁଛି? ये एक रूम है सर और ये एक रूम है देखिए, ठीक है। और ये देखिए किचन है और बाकी ये सेपरेट बाथरूम है। ଓହୋ, ତାକୁ ମାରିକି ମାନେ ତାପରେ ପାଣିରେ ପଡୁଛି।
ବାଡେଇଥିଲ କି ସେଥିରେ? ବାଡେଇଥିଲ ନା କେମିତି?
ମାରା ହେଇ କରି ଗରମ ପାଣିରେ ଢୁକେଇ ଜୀବନ ପଳେଇଲା ପରେ ଜୀବନଟା ମିଶା ଢୁକେଇ ଦେଲେ ସେ ମଣିଷକେ ବି ସିଆଡ଼େ ନେଇ ପାଣି ଛାଡ଼ିବେ ଔଷଧି କରି।
ଆଉ ଆମ ସେପଟେ ମେସିନ୍ ଫେସିନ୍ କ'ଣ ଦରକାର? ସେ ତ ବାଡ଼େଇଲେ ଏଠି ତ ଚୁଲି ଲଗେଇ ଗରମ ପାଣି କରି ରଖିଛନ୍ତି, ସିଧା ଗରମ ପାଣିରେ ଢୁକେଇଲେ ତାକୁ।
ନା, ଆମ ସେଠି ଦେଶୀ କୁକୁଡ଼ାକୁ ଏମିତି ଇଏ କରନ୍ତି, ଆଉ ବ୍ରଏଲରକୁ ବଡ଼ ବଡ଼ ଯୋଉ ଦୋକାନ ହଉଛି ସେ ମେସିନ୍ ବାଡ଼େଇ ଦେବେ।
ମାରିବେନି ନା।
ଏଠି ଅଛି ଭାଲୁ ବସାରେ।
ଏଠି ଛୋଟ ମୋଟ।
ଆଉ ଏଥିରେ ଦେଶୀ
ସବୁ ଦେଶୀ।
ଆଙ୍କ ମାଂସ ପୁରା ଅଲଗା ଟେଷ୍ଟ। ଦେଖ, ଇଏ କେଡ଼ି କେଡ଼ି, ଆଙ୍କ ଦେଖ, ଆଙ୍କ ଦେଖ।
ଲିପୁ ଗୋଟେ କୁକୁଡ଼ା ଫାର୍ମ କଲା, ସେ କୁକୁଡ଼ା 40 ଦିନ ରହିବେ ବି କୁକୁଡ଼ା 500 ଗ୍ରାମ ବି ହେବେନି ଆଉ 300।
ହୁଁ।
ଆରେ ବାବୁ, କି କହିନେବି କହିଲି ପରା, ଟିକେ ବୁଝିନେ ମୋର ବୁଝି ତ ବୁଝା ଟିକେ ସକାଳୁ ସକାଳୁ ବୁଢ଼ାଟା ଟିକେ ଖୋଇଦେ।
ଆଉ ଯିବା ଘରକୁ କେବେ?
ଏଟା କ'ଣ କହନ୍ତି? ଚାପଡ଼।
ଏଠି
ଏଟା କ'ଣ ଚାପଡ଼?
ଛୁରୀ କହନ୍ତି, ଚାପଡ଼ କହନ୍ତି। ଚାପଡ଼ ଏମିତିଆ ନୁହେଁ, ଚାପଡ଼ ଯୋଉ ଇଏ ଯୋଉ ଖଣ୍ଡା ଦେଖିଛନ୍ତି, ପ୍ଲେଟ୍ ବାଗିଆ ହେଇଥିବ, ଚାରିକଣିକିଆ ବକ୍ସ ବାଗିଆ,
ନିଜର
ହୁଁ ହୁଁ।
ସେମିତି ଅନଲାଇନରେ ଅର୍ଡ଼ର କରିଛୁ।
କିଏ କରୁଛି?
ମୁଁ କରିଛି, ଘରେ ଅଛି।
କାହିଁକି? କ'ଣ କରିବୁ ତାକୁ?
ଏ ରଖିଛି ତାକୁ, ଫିଷ୍ଟ ଫିଷ୍ଟ କରେ ନେଇକି ଯାଏ।
ଗୋଟେ ମାତ୍ର ଖୋଇଦେଲେ।
ଆଁ,
ଚିକେନ୍ ଫିକେନ୍ ଫିଷ୍ଟ କଲେ ନେଇକି ଯାଏ। ଗୋଟେ ଆସେ ନା, ତାକୁ କାଟିବା ପାଇଁ ପିଚ୍ ପାଚ୍ କରିଦେଇଛି।
କାହିଁ ଦେଖିବି ମୁଁ ଗଲି
ଚିକେନ ଫିକେନ କାଟୁ ତୁ? ଆଁ, କାଟିଦେବୁ କୁକୁଡ଼ା?
ଚିକେନ୍ ମାରିଦେବି, ବନେଇଦେବି, କାଟିଦେବି ସବୁ।
ମାରିଦେବୁ, କାଟିଦେବୁ, ରହ ତୁ।
ଆରେ ଥରେ ହେଉଛି ଫିଷ୍ଟ ହଉଥିଲା ଏଇ ଜଗତସିଂହପୁର ଯାଉଥିଲା କୁକୁଡ଼ା ହେଲା, ହେଉଛି ନେଇଥିଲୁ 7ଟା କୁକୁଡ଼ା, ଛୋଟ ବେଶୀ ସାଇଜ୍ ନୁହଁ, 700 ଗୋଟେ କୁକୁଡ଼ା 700 ଖଣ୍ଡେ ହବ। ଆମେ ଥିଲୁ 30 ଜଣ ହେଲା, ଅଜୟ ଭାଇ ଫଜୟ ଭାଇ ସମସ୍ତେ, ଆମ ଗାଁରେ ଯେତିକି ପିଲା ସମସ୍ତେ। ହେଉଛି କୁକୁଡ଼ା କେମିତି ମରା ହେଲା ସେଠି, ବେକକୁ ଧରା ହେଲା, ଏମିତି ଟେକା ହେଲା, ବେକ ମୋଡ଼ା ହେଲା, ଭାଙ୍ଗିଲେ ମଲା ସେ।
ତେବେ ତମର ଏକ୍ସପିରିଏନ୍ସ ଅଛି ନାଇଁ?
ଆଉ ବାଡ଼ିଆଡ଼ି ନାହିଁ, ଧରିବ ଏମିତି ଟେକିଦେବ ପୁରା ଡାଇରେକ୍ଟ ପୁରା ଯେମିତି ଦେଖିଛ।
ହେ ଭାଇ, ମୁଁ ଗୋଟେ ଥର କୁକୁଡ଼ା ଆଣି କାଟିବାକୁ ଗାଁରେ ଫିଷ୍ଟ କରିବାକୁ କାଟୁଥିଲି, ଶଳା କୁକୁଡ଼ାକୁ ଧରିଲି, ମାଇଲା ବେଳକୁ ମାରିପାରିଲିନି, ତାକୁ 10 ଥର ଖଣ୍ଡେ ବାଡ଼େଇଲି ପଛେ ସେ ମଲାନି।
କିଲି ବିଲି ମରିବ, ଗୋଟେ ପାରେ 2ଟା ପାରେ ମରିଯିବ ଆରାମସେ। ଆଉ ଇଏ ଅଛନ୍ତି, ଆଉ ମୁସଲିମ ଭାଇ ମାନେ କ'ଣ କରିବେ ନା, ବେକ ଡାଇରେକ୍ଟ କାଟିଦେବେ, ଦମ ଭିତରେ ପୁରେଇଦେବେ, ସେ 7 8 7 8 8।
କିରକିରା କରିଦଉଛନ୍ତି।
ହଁ।
ଏଇଟା ତ ମଲା ବି ଜଣା ପଡ଼ିଲାନି। ମାରିବାର ଟେକ୍ନିକ୍ ଅଛି ୟାର।
ସିଏ କ'ଣ ମାନେ
ବର୍ଷା ହେଲା ନା।
ଆମର ତ କୁକୁଡ଼ାକୁ ବାଡ଼େଇକି ମାରିছে ନା, ତାଙ୍କର କଣ ହଲାଲ।
ହୁଁ।
ଆମର ହଉଛି ବାଡ଼େଇକି ମାରିବେ, ତାଙ୍କର ହଲାଲ, ବେକ କାଟିଦେବେ, ଡ୍ରମ୍ ଭିତରେ ପୁରେଇଦେବେ କୁକୁଡ଼ାକୁ।
ହୁଁ, କିଏ ଗୋ? ହୁଁ, ନାଇଁ ଗୋ, ସକାଳର ମାଛି ଆର୍ ହେମେ ନାଇଁ ନା। ସକାଳର ଗା ସକାଳର ଗଡ଼ ମୁଡ଼ ଗୁଟେ ବି ନାଇଁ। ନା ସକାଳ ହେଇଛି, 4ଟା ବାଜିଲାନି ପରା ଗୋ। ସକାଳର ଗା ରହିବ। ବହୁତ ଗାଛି ଯେ କି ଆଜ କେତେଟା କାଟିଛୁ ସେଟା ଦେଖିଲେ ଯାଇ ନା।
ତୋ ପାଖରେ କ୍ୟାସ୍ ଅଛି ନା ଫୋନ୍ ପେ?
ଗୋଟେ ଅଛି ଫୋନ୍ ପେ।
କ୍ୟାସ୍ ଅଛି ତ ଚେଞ୍ଜ ହେଉଛି ଦୋକାନ।
ହୁଁ।
ଦୋକାନ କଣ ଚେଞ୍ଜ ଖୁଚୁରା କାହିଁ କରିବ?
କେତେ ଟଙ୍କା ଅଛି
ହଁ।
ହଇ ଗୋ, ମାଛି ବସମେଇ ନାଇଁ ଆର୍ କାହିଁ ଯିମେ?
ଏଇଠି? ଫୋନ୍ ପେ ନାହିଁ?
ଅଛି।
ମାଛିଟା କାହିଁ ଯିମେ?
ଦେଖନ୍ତୁ ଦେଖ, ଫୋନ୍ ପେ ଯଦି ମୁଁ ଫୋନ୍ ପେ କରିଦେଉଛି।
ହେଁ, ମାଛି ବି ବସମେ ସବୁ ସେଇ ସେପଟରେ ପଡ଼ିଗଲା।
ନନଭେଜ ଦୋକାନ ତ ଭାଇ ସେଇଆ ହବ।
ଆଉ ଇଏ କହିଦଉଛି ସକାଳର ଗା।
ହଁ ତ ଭୁବନେଶ୍ୱର ହେଇକି ଏଠି ତ କମ୍ ମାଛି, ସେଟା ତ ଆମର ବେଶୀ ମାଛି।
ହେଲେ ବି ଢଙ୍କା ହଉଛି ଭାଇ, କି କରାହବ?
ହଁ।
ହଁ, ଫୋନ୍ ପେ ଅଛି।
ଆଁ ଅଛି ଟି। ହଁ।
କେତେ ନେବ? ଗଡ଼ମୁଣ୍ଡ ନେବ କେତେଟା?
ସବୁ ଅଲଗା, କେନ୍ସିଗା ଖରାପ ନାଇଁ ନି।
କେତେ ନେବେ? କେତେ ନେବ?
ଯାବେ ଦେଖେଇ କରିଦେ ଯା।
ଦେଖେଇ
ହଇ, ମାଛି ବସୁଛନ୍ ନାଇଁ ନାଇଁ ସକାଳର ଗା। ଆଇ ମାନେ ଶୁଣ, ଭୁବନେଶ୍ୱରରୁ ଆସିଛନ୍ କି କହୁଛନ୍? କଟକ ଭୁବନେଶ୍ୱରରେ ତ ତୁଇ ଦେଖିଲେ ନିହା ହେଇକରି ପଳେଇବେ।
ଭଲ ଭଲ
ଦେ ଭଲ ଭଲ ବାଛି କରି କେତେଟା ପଚାର, କେତେଟା ଆଗେ ଦୁଇଟା ନା ଯେ ତାର 25ଟା କହିଦଉଛି କେତେଟା ଆଗେ।
ଆଜି ଗୋଟେ ଭିଡ଼ିଓ ଦେଖୁଥିଲି କି ଏ ଯୋଉ ପାଦ ଗୁଡ଼ିକ ନୁହଁ
ହୁଁ।
ଏମାନେ ଛିଡା ହେଇଛନ୍, କେତେଟା ମାରିନୁ
କୁକୁଡ଼ାର,
ହୁଁ।
ପଚାର ନା କୁକୁଡ଼ା।
ତା ଦେହରେ ବେଶୀ ମାନେ ପୁଷ୍ଟିକର ଇଏ ଅଛି, ସେଇଗୁଡ଼ିକ ଖାଇଲେ ବେଟର।
ଆର୍ ସକାଳର ଗା ଦ୍ୱିପହର ଗା।
ନୂଆ ଦେଖିବୁ।
ପାଦ ନା ବେ।
ନୂଆ।
ତୁ କେବେ ଖାଇଛୁ?
ଘରେ ଖାଇଛି ଯେ, କୋଉଠି ଖାଇଛି କହିଲ?
ଆଜି ଆଉ ଗୋଟେ ମାଲଟେ ନେଇଗଲେ ହୁଅନ୍ତା
ହାଁ।
ସେଇ ବୋଲି ଭାଇ।
ଆଜି।
ନବା।
ଆଁ ନେଇଯିବା ଆଜି।
ନବା।
ଆଁ ୱିକେଣ୍ଡ ଯିବ, ଯଦି ନ ମାରି ଆଉ ତେବେ ଲାଭ କଣ, ପଇସା ଉଠିବନି।
ନେଇଯିବା।
ଭାଇ, କେଉଁଠି ରହୁଛ ତୁମେ?
ଆମେ ସେପଟେ ରାଇରଙ୍ଗପୁର ଛକରେ।
ଥାଉ, ରଖିଦେ।
ଆଁ।
ଠିକ।
ବୁଲେଇ ଛକ, ହଁ।
ଗୋଟା ଥାଉ ସେଟା।
ଯୋଉ ବୁଲେଇ ଛକ।
କି କହୁଛୁ?
ଯୋଉଟା ବିଏମସି ଇଏ ନାହିଁ ଆମର ମ୍ୟୁନିସିପାଲିଟିର, ସେଇଠି।
ହୁଁ।
ଯୋଉ ଗ୍ୟାରେଜ ପାଖରେ।
ଆମର ଭୁବନେଶ୍ୱର।
ଏ ନାଇଁ ଗୋ, ସକାଳର 10ଟା ନା 11ଟା ମୋଟୁ ବିକିଛି ପଚାର ନା। ଆଜ ଆମର ଫୁରସତ ନାହିଁ ଆଜ ଦିନ ସାରା ତ ଆଜ ଚଲେଇଛୁ 2ଟା 3ଟା ଥରେ ଆରି କୁକୁଡ଼ା ଆଣିଦେ ନେଇ ପରା କାଲିର। ରଙ୍ଗ କାଢି।
ସେଟା ଦେଲେନି।
ହଁ, ଯେତେଟା ଦଉଛ ସେଇ ଆକାରରେ ଦେବେ, ବେଶୀ ଦେବେ ନାହିଁ। ଆର ବାକି କି ଦେବେ? ଏ କହିଲା ଆଉ ସକାଳର ନାଇଁ।
ସେ ଆମେ ଯଦି ନବା ବି ହେଲା, ଚିକେନ ନେଲେ 5 ଜାଗାରେ କିଲେ ନେଲେ, ଆଉ ତାକୁ ଯଦି ନେଇକି ଯିବା, କହିବେ ଆଙ୍କ ପାଖରେ ପଇସା ଠିକ୍ ଅଛି, ମାନେ ପଇସା ମାରୁଛନ୍ତି।
ନା ନବା କଣ?
ସେ ଭାବିବେ ସେ।
ଆମର ତ ଦରକାର ନା।
ହେଲା, ସେ ଯାଉନାହାନ୍ତି ଆମ ଗାଁ ହାତରୁ ଯାଉଛି ବୋଲି ସେ ଭାବିବେନି, କେବେ କହିବେନି ହାତରୁ ଯାଉଛି ବୋଲି।
ପଇସାଟା
ରହ ଆଣି।
ଦେଖିକି ଦେଖିକି।
ଦେଖିবে উঠানো কেমন কেমন আছে।
ଦେଶୀ ବି ଅଛି।
উঠানো উঠা।
ପୁରା ରେଡି।
ଦେଖେଇ ଦେ।
ଚିକେନ ଛଟା ଆମର।
ଗଣି ଦେ, ଗଣି ଦେ।
ହୁଁ।
ଗୋଡ଼କା ଗଣ ନା।
ସେ ଦେଶୀ ଇଏ ମୁଣ୍ଡ
ଦେଶୀ ମୁଣ୍ଡଟା ଦେଖବେ କେନ୍ଟା ରହିଯାଇଛି ଇଆଡ଼େ, ଫିଙ୍ଗିଥିଲି ନା କାଟି କରି। ଗୋଡ଼କା ତ ସେ ଛୁଆଟା ମୁଇଁ ଖାଇବି ନେଇଯିବି ବୋଲଲା।
ବର୍ଷା ହେଲା।
ପାଞ୍ଚଟା ଦେଇଦେ, ପାଞ୍ଚଟା ଦେ।
পাঁচটা আরেকটা বেশি।
ଦେଶୀ ମୁଣ୍ଡଟା ଇଏଟା ଦେଇଦେ।
ସେଇ ଗୋଟେ ମୁଣ୍ଡଟା ଅଛି, ସେଇଟା ବି ଦେଇଦେବେ ହଇ।
ମୁଣ୍ଡଟା ଫଟ ମୁଣ୍ଡଟା ଦେଇଦେ।
ଡବଲ ପୁଟା ଦେଇଦେ, ନିଅ ଭାଇ।
ତ ଭାଇ, ଏବେ ଚିକେନ କାଟିକି ନେଇକି ଆସିଥିଲୁ। ବର୍ତ୍ତମାନ ଆମର ଚିକେନ ଆମର ରୋଷେଇଆ ଅଛି, ଆମ ଏକ ନମ୍ବର ରୋଷେଇଆ କହିବାକୁ ଗଲେ ମୋ ୱାଇଫ୍ ଇଏ ହେଲା। I love you, darling. Chicken ଫିକେନ ପୁରା ତିଆରି କରିକି ପୁରା ରେଡି କରିଦେଇଛି। ଆଜି ଆମ ଡାର୍ଲିଂ ପୁରା ରେଡି କରିଦେଇଛନ୍ତି। ଆଉ ମୁଁ ତମକୁ ଏବେ ଦେଖାଉଛି ଚିକେନଟା ଦେଖ, ପୁରା ରୋଷେଇ କରୁଛି, ମାନେ ଚିକେନ ଖାଲି ଟକ୍ ଟକ୍ ହେଇ ପଡୁଛି, କୁକୁଡ଼ା ଡେଇଁଲାଣି ପୁରା ତରକାରୀ ଭିତରେ। ଆଉ ଜଲ୍ଦି ଜଲ୍ଦି ଆଉ କିଛି ବି ସ୍ପେଶାଲ ସୁବିଧା ଅଛି, ବର୍ତ୍ତମାନ ଦେଖିବା ଚାଲ ସ୍ପେଶାଲ ସୁବିଧା କ'ଣ। ଅଜୟ ବାବୁ ଆମର ନେଇ ଆସି ଆଜି ସ୍ପେଶାଲ ସୁବିଧା। ଓ ନୋ, ରୟାଲ ଗ୍ରୀନ୍ ବାବା ଆମର ଆଜି ରୟାଲ ଗ୍ରୀନ୍ ନେଇ ଆସିଛନ୍ତି। ଆଉ ଇଏ ପିଲାଟା ଆମର ଛୁଆବେଳେ ଭଳିଆ ନିଶ ଉଠେଇବ ନାହିଁ, କିନ୍ତୁ ପିଲାଟା ଆମର ଡେଲି କହୁଛି ମୁଁ ଖାଲି ମଦ ପିଇବି, ଚିକେନ ଖାଇବି। ମୁଁ କହିଲି, ଚାଲ ଏବେ କ୍ଲାସ୍ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟା ଶେଷରେ ଦେଖନ୍ତୁ, ପୁରା ଫାଷ୍ଟ ଲାଷ୍ଟ ସରିକି ପୁରା ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚୟ ସେୟାର ଆଉ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। Thank you. ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।